ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଚାଲନ୍ତୁ, ଆଉ ଡେରି ନ କରି ଆମର ଏ ଭିଡ଼ିଓଟି ଆରମ୍ଭ କରିଦେବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଯଦି ଏତିକି କରିଦେଉଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓଟି ଆଗ ପହଞ୍ଚିପାରିବ, ଯେଉଁଥିପାଇଁ ଆପଣମାନେ ଆଗୁଆ ରହି, ଆଡ଼ଭାନ୍ସ ରହି ପ୍ରିପେୟାର କରି ଆପଣଙ୍କର ଏକ୍ଜାମ୍ରେ ବେଷ୍ଟ ମାର୍କ ଆଣିପାରିବେ। ଏହାପରେ ଯଦି କୌଣସି ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ପଚାରିପାରିବେ, ମୁଁ ତାର ସଲ୍ୟୁସନ୍ ଦେଇଦେବି। ଯଦି ଏହା କରିପାରୁନାହାନ୍ତି, ତାହେଲେ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିକି ମଧ୍ୟ ଆପଣମାନଙ୍କର ପ୍ରୋବ୍ଲେମ୍ ମୋତେ ପଚାରି ପାରିବେ। ଠିକ୍ ଅଛି, ତାହେଲେ ଆଜିର ଟପିକ୍ କ'ଣ ନା, ଆଜିର ଟପିକ୍ ହେଉଛି +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଆମର ପଲିଟିକାଲ ସାଇନ୍ସ ନେଇ ଆସିଛି, ଯେଉଁଟା ସିଲେକ୍ସନ୍ ଟପ୍ ବଛା ବଛା 20 ଏବଭ୍ କୋଶ୍ଚିନ୍ ନେଇ ଆସିଛି, ଯେଉଁଟା କହନ୍ତି best selection question of the 2021 year. So ଆଉ ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଖାତା ଓ ପେନ୍କୁ ପାଖରେ ରଖିଦିଅ, କାହିଁକିନା ମୁଁ ଭିଡ଼ିଓ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଡାକିବି। ସୋ ଖାତା ଓ ପେନ୍ ଗୁଡ଼ିକ ରେଡ଼ି କରିଦିଅ। ଠିକ୍ ଅଛି, ଏଇଟା ଚାହିଁବ ଯଦି ସ୍କ୍ରିନସଟ୍ ମାରି ରଖିଦିଅ। ଏଇଟା ହେଉଛି ଆମର 2021ର ସିଲାବସ୍ ରହୁଛି, ଏଗୁଡ଼ିକ ସବୁ ପଡ଼ୁଛି। ତୁମେ ଚାହୁଁଛ ଯଦି ଓଡ଼ିଆରେ କମ୍ପ୍ଲିଟ୍ କରିବା ପାଇଁ, ଓଡ଼ିଆରେ ସିଲାବସ୍ କ୍ୟାପଚର୍ କରିବା ପାଇଁ, ତାହେଲେ ଏହା ହେଉଛି ତାର ଓଡ଼ିଆର ସିଲାବସ୍। ଏହା ଉପରେ ହିଁ ମୁଁ ଲଙ୍ଗ କୋଶ୍ଚିନ୍ ବନେଇକି ଆପଣମାନଙ୍କୁ ଡାକିବି। ଠିକ୍ ଅଛି, ଏବେ ଆମେ ଯିବା ୟୁନିଟ୍ 1ର ଲେଖିବା ଭାରତରେ ଗଣତନ୍ତ୍ର। ଏଇଟାକୁ ଆମେ ଆଲୋଚନା କରିବା। ଫାଷ୍ଟ କ'ଣ ରହୁଛି? ପ୍ରଥମ ଅଧ୍ୟାୟରେ କ'ଣ ରହୁଛି ନା ଭାରତରେ ଗଣତନ୍ତ୍ର, ଡାଇରେକ୍ଟ ଗଣତନ୍ତ୍ର। ଗଣତନ୍ତ୍ର ଉପରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରେ ନା କ'ଣ ଆସିବ ନା ପ୍ରଥମ ଆସିବ ଗଣତନ୍ତ୍ରର ସଂଜ୍ଞା, ଅର୍ଥ, ନହେଲେ ଭାରତରେ ଗଣତନ୍ତ୍ର ସଂଜ୍ଞା ଓ ପ୍ରକାରଭେଦ, ନହେଲେ ଭାରତରେ ଗଣତନ୍ତ୍ର ସଂଜ୍ଞା ଓ ବୈଶିଷ୍ଟ୍ୟ, ନହେଲେ ଭାରତରେ ଗଣତନ୍ତ୍ର କହିଲେ କ'ଣ ବୁଝ ଓ ଏହାର ବିଭିନ୍ନ ଦିଗ। ସଂଜ୍ଞାକୁ ତ ତୁମ କମ୍ପଲସରି ପଢ଼ିବାକୁ ହିଁ ପଡ଼ିବ। ସୋ କ୍ଲିଅର ହେଇଗଲା। ଏବେ ଆମେ ଯିବା ଭାରତରେ ଦଳୀୟ ଅବସ୍ଥା। ଭାରତରେ ଦଳୀୟ ଅବସ୍ଥା ଉପରେ କେତୋଟି କୋଶ୍ଚିନ୍ ଅଛି? ମାତ୍ର ଦୁଇଟି କୋଶ୍ଚିନ୍ ଆସୁଛି ଇମ୍ପୋର୍ଟାନ୍ସ। କ'ଣ ନା ରାଜନୈତିକ ଦଳ କ'ଣ ଓ ଏହାର କାର୍ଯ୍ୟାବଳୀ। ନେକ୍ସଟ କୋଶ୍ଚିନ୍ ହେଉଛି ଦଳୀୟ ଅବସ୍ଥା କ'ଣ ଓ ବହୁଦଳୀୟ ଅବସ୍ଥା ଆମର ସୁଗୁଣ ଓ ଦୁର୍ଗୁଣ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି, ଏହା ଉପରେ ଧ୍ୟାନ ରଖିବ। ମୁଁ ଏହାକୁ ସବୁ ଛୋଟ ଛୋଟ ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରିବି। ସୋ ମୋ ଚ୍ୟାନେଲ୍ ସହିତ ସବୁବେଳେ ପାଇଁ ଯୋଡ଼ି ରୁହନ୍ତୁ। ଠିକ୍ ଅଛି, ତାହେଲେ ଫାର୍ଷ୍ଟ ୟୁନିଟ୍ କମ୍ପ୍ଲିଟ୍। ଏବେ ଆମେ ନେକ୍ସଟ ୟୁନିଟ୍କୁ ଯିବା। ନେକ୍ସଟ ୟୁନିଟ୍ କ'ଣ ଯିବା ନା ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 1 ହେଲା। କ'ଣ ଆସୁଛି ନା ଫାର୍ଷ୍ଟ ଆସୁଛି ଭାରତରେ ସଂଘବାଦ। ଭାରତରେ ସଂଘବାଦ ଆସୁଛି। ସଂଘବାଦରେ କେତେଟା କୋଶ୍ଚିନ୍ ଆସୁଛି ନା ମନେ ରଖ, ଲେଖିନିଅ। ସଂଘୀୟ ରାଷ୍ଟ୍ରର ଲକ୍ଷଣ ଆଲୋଚନା କର। ସଂଘୀୟ ରାଷ୍ଟ୍ରର ଲକ୍ଷଣ ଆଲୋଚନା କର। ନେକ୍ସଟ କୋଶ୍ଚିନ୍ ହେଉଛି ସଂଘୀୟ ରାଷ୍ଟ୍ରର ସୁଗୁଣ ଓ ଦୁର୍ଗୁଣ। 2 ଓ 3 ମାର୍କ ଆସିପାରେ ମେ ବି, ନହେଲେ କୋଶ୍ଚିନ୍ ଆସେ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଲେଖ। ନେକ୍ସଟ କୋଶ୍ଚିନ୍ ଲେଖ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ଆଲୋଚନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ। ଏଇ ତିନୋଟି, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଆଲୋଚନା କର। ତିନୋଟି କୋଶ୍ଚିନ୍ ଇଣ୍ଡିଭିଜୁଆଲି ଗୋଟାଏ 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 କେଉଁଟା ବି ପକାଇ ଦେଇପାରେ। ଠିକ୍ ଅଛି, ମନେ ରଖ। ତାପରେ ଆମେ ଯିବା ଏବେ ନେକ୍ସଟକୁ ଯିବା। ଏବେ ଭାରତରେ ସ୍ଥାନୀୟ ସରକାର। ସ୍ଥାନୀୟ ସରକାର କହିଲେ କ'ଣ? ଗ୍ରାମାଞ୍ଚଳ ସ୍ଥାନୀୟ ସରକାର ଏବଂ ସହରାଞ୍ଚଳ ସ୍ଥାନୀୟ ସରକାର। ତାହେଲେ ଗ୍ରାମାଞ୍ଚଳ ସ୍ଥାନୀୟ ସରକାରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସହରାଞ୍ଚଳ ସ୍ଥାନୀୟ ସରକାରକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଗ୍ରାମାଞ୍ଚଳ ସ୍ଥାନୀୟ ସଂସ୍ଥାକୁ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି, ତାର ନାମ ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥା। ଠିକ୍ ଅଛି, ଠିକ୍ ଅଛି। ଗୋଟେ ଛୋଟ ପିଲେ, ମାନେ ଗୋଟେ ଛୋଟ କଥାଟା ମୁଁ ଭୁଲିଗଲି। ଆମର ଯେଉଁ କେନ୍ଦ୍ର ଯେଉଁ ତିନୋଟି ସମ୍ପର୍କ ଲେଖିଲା ନା, ଏହାକୁ ନ ଲେଖିକି ନ ବୁଝେଇଲା ଭଳିଆ ଗୋଟେ ଅଲଗା କୋଶ୍ଚିନ୍ ମଧ୍ୟ କରିଦେବ। କ'ଣ କରିଦେବ ସେଇଟା ମନେ ରଖ ଖାଲି। କୋଶ୍ଚିନ୍ଟା କ'ଣ ନା ଭାରତରେ ସଂଘୀୟ ସମ୍ପର୍କ ବ୍ୟାଖ୍ୟା କର। ମନେ ରଖିଥାଅ, ଭାରତରେ ସଂଘୀୟ ସମ୍ପର୍କ ବ୍ୟାଖ୍ୟା କର। ଏଇଟା ଯଦି ପକେଇଦେବା, ତାହେଲେ କେନ୍ଦ୍ର ରାଜ୍ୟ ମଧ୍ୟରେ ତିନୋଟି ସମ୍ପର୍କଟା ସେଇଟା ହିଁ ଲେଖିବ ଡିଟେଲ୍ସ। ଠିକ୍ ଅଛି, ଏବେ ଆମେ ଯିବା ସ୍ଥାନୀୟ ସରକାର। କ'ଣ ନା ସହରାଞ୍ଚଳ ସ୍ଥାନୀୟ ସରକାରର କ'ଣ ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ଗ୍ରାମାଞ୍ଚଳ ସ୍ଥାନୀୟ ସରକାରର କ'ଣ ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଆମେ ଯିବା ଆଲୋଚନା କରିବା ସହରାଞ୍ଚଳର, ସରି, ଗ୍ରାମାଞ୍ଚଳର ସ୍ଥାନୀୟ ସରକାର ଯେଉଁ କ'ଣ କ'ଣ ରହିଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। ମନେ ରଖ, ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ କ'ଣ ରହୁଛି ନା ଫାର୍ଷ୍ଟ ରହୁଛି ଆମର ଉଚ୍ଚସ୍ତର ସ୍ତର ବା ଯେଉଁଟା କହନ୍ତି ପଞ୍ଚାୟତ ରାଜ ବ୍ୟବସ୍ଥାର ସର୍ବ ଉଚ୍ଚ ସ୍ତର କ'ଣ? ଜିଲ୍ଲା ପରିଷଦ ଗଠନ କାର୍ଯ୍ୟାବଳୀ। ନମ୍ବର 1 କୋଶ୍ଚିନ୍, ଜିଲ୍ଲା ପରିଷଦ ଗଠନ ଓ କାର୍ଯ୍ୟାବଳୀ। ମଧ୍ୟମ ସ୍ତର ହେଉଛି ପଞ୍ଚାୟତ ସମିତି ଗଠନ ଓ କାର୍ଯ୍ୟାବଳୀ। ଇଏ ଗୋଟେ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ ଆସିବ, ସର୍ବନିମ୍ନ ସ୍ତର ଗ୍ରାମ ପଞ୍ଚାୟତ ଗଠନ ଓ କାର୍ଯ୍ୟାବଳୀ। ଠିକ୍ ଅଛି, ଏଇଟା ହେଉଛି ଗ୍ରାମାଞ୍ଚଳ ସ୍ଥାନୀୟ ସରକାର, ଯେଉଁଟା କହନ୍ତି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହୋଇ ଚାଲିପାରୁଛି, ଚାଲିଛି। ଠିକ୍ ଅଛି, ଏବେ ଆମେ ଯିବା, ତିନୋଟି କୋଶ୍ଚିନ୍ ସରିଲା, କମ୍ପ୍ଲିଟ୍ ହେଲା। ଏବେ ସହରାଞ୍ଚଳକୁ ଯିବା। ସହରାଞ୍ଚଳ ତିନୋଟି ସଂସ୍ଥା କ'ଣ ରହୁଛି ନା ନଗର ନିଗମ ଗଠନ କାର୍ଯ୍ୟାବଳୀ, ତାପରେ ରହୁଛି ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କାର୍ଯ୍ୟାବଳୀ ବା ନ୍ୟାକ୍, NAC, ତାପରେ ଆଉ ଗୋଟେ ରହୁଛି ପୌର ପରିଷଦ ଗଠନ ଓ କାର୍ଯ୍ୟାବଳୀ, ପୌର ପରିଷଦ ଗଠନ ଓ ଏହାର କାର୍ଯ୍ୟାବଳୀ। ସଇଲା, ସଇଲା, ସେକେଣ୍ଡ ୟୁନିଟ୍ ମଧ୍ୟ ସଇଲା, ଖାତାରେ ଲେଖିଦିଅ। ଠିକ୍ ଅଛି, ଏବେ ଆମେ ଯିବା ଥାର୍ଡ଼ ୟୁନିଟ୍କୁ। ଥାର୍ଡ଼ ୟୁନିଟ୍ ସେମିତି କ'ଣ ରହୁଛି ନା ଥାର୍ଡ଼ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 2 କ'ଣ ନା ଫାର୍ଷ୍ଟ ଆମେ ଜାତି ଗଠନ ପ୍ରତି ଆହ୍ୱାନ। ଏହା ପରେ କ'ଣ କ'ଣ କୋଶ୍ଚିନ୍ ସବୁ ଆସୁଛି? ପ୍ରଥମ କୋଶ୍ଚିନ୍ ହେଉଛି ଜାତି ଗଠନ କଲେ କ'ଣ ବୁଝ ଓ ଏହାର ମୌଳିକ ଉପାଦାନ, ନମ୍ବର 1 କୋଶ୍ଚିନ୍ ଏଇ ୟୁନିଟ୍ରେ ଆସୁଛି। ତାପରେ କ'ଣ ଆସୁଛି ନା ଜାତି ଗଠନ କଲେ କ'ଣ ବୁଝ ଓ ଏହାର କ'ଣ କ'ଣ ସବୁ ପ୍ରତିବନ୍ଧକ ରହିଛି, ଜାତି ଗଠନରେ କ'ଣ କ'ଣ ସବୁ ପ୍ରତିବନ୍ଧକ ରହିଛି, ସେକେଣ୍ଡ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ରହୁଛି ଆଞ୍ଚଳିକତାବାଦ କ'ଣ ଓ ଏହାର ବିଭିନ୍ନ ରୂପ ଉପରେ ଆଲୋଚନା କର। ନେକ୍ସଟ କୋଶ୍ଚିନ୍ ରହୁଛି ଆତଙ୍କବାଦ କ'ଣ ଓ ବିଭିନ୍ନ ପ୍ରକାର ଆତଙ୍କବାଦ ଉପରେ ଆଲୋଚନା କର। ନେକ୍ସଟ କୋଶ୍ଚିନ୍ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ଯୁଗରେ ନାରୀ ଆନ୍ଦୋଳନ ଉପରେ ଆଲୋଚନା କର। ନେକ୍ସଟ କୋଶ୍ଚିନ୍ ରହୁଛି ଭାରତରେ ପରିବେଶ ସୁରକ୍ଷା ଆନ୍ଦୋଳନ ଉପରେ ଆଲୋଚନା କର। ଏଇଟା ଭେରି ଭେରି ଇଜି, ସବୁଗୁଡ଼ିକ କମ୍ପ୍ଲିଟ୍ କର, ଫାଇନାଲ୍ ତୁମେ ପାଇପାରିବ ସଲ୍ୟୁସନ୍। ଯେକୌଣସି ବିଷୟ ଉପରେ ଯଦି କୌଣସି ପ୍ରକାରର ଡାଉଟ୍ ରହୁଛି, କୌଣସି ଡିଫିକଲ୍ଟିଜ୍ ତୁମ ଫେସ୍ କରୁଛ, କମେଣ୍ଟ ବକ୍ସ କର, ଇଜିଲି ତୁମକୁ ବୁଝେଇଦେବି। ଠିକ୍ ଅଛି, ଏବେ ଆମେ ଯିବା ୟୁନିଟ୍ 4କୁ ଯିବା ବା ଲାଷ୍ଟ ୟୁନିଟ୍କୁ ଯିବା। ଲାଷ୍ଟ ୟୁନିଟ୍କୁ ଯିବା ଏବେ। କେଉଁଠି ରହିଲା ଆମ ଲାଷ୍ଟ ୟୁନିଟ୍? ଏଠି ରହିଲା ଆମର। ଦେଖ, ଆମର ଏଇଟା ସବୁ କଟି ଯାଇଛି, ମନେ ରଖ, ଏଇଟା ସବୁ କଟି 2021 ପୁରା ସବୁ କଟି ଯାଇଛି। କେଉଁଟା? ଏଇ ଟୋଟାଲ୍ ୟୁନିଟ୍ ଫିଫ୍ଥ ୟୁନିଟ୍ କଟି ଯାଇଛି ଏବଂ ଫୋର୍ଥ ୟୁନିଟ୍ର ଏଇ ଭାଗଟା ବି କଟିଯାଇଛି, କେବଳ ଏଇ ୟୁନିଟ୍ଟା ରହିଛି। କ'ଣ ନା ଭାରତରେ ବୈଦେଶିକ ନୀତି। ଭାରତରେ ବୈଦେଶିକ ନୀତିରେ ମୁଁ କେବଳ ତିନୋଟି କୋଶ୍ଚିନ୍ କରିଛି। ସେ ତିନୋଟି କୋଶ୍ଚିନ୍ କ'ଣ ରହୁଛି ନା ଭାରତରେ ବୈଦେଶିକ ନୀତିର ବୈଶିଷ୍ଟ୍ୟମାନ ଆଲୋଚନା କର। ଭାରତରେ ବୈଦେଶିକ ନୀତିର ବୈଶିଷ୍ଟ୍ୟମାନ ଆଲୋଚନା କର। ନହେଲେ ଦେଖିବ ଆଉ ଗୋଟେ କୋଶ୍ଚିନ୍ ରହୁଛି କ'ଣ ନା ଭାରତ ଓ ଚୀନ ମଧ୍ୟରେ ସମ୍ପର୍କିତ ମଧ୍ୟରେ ଯେଉଁ ଭାରତ ଓ ଚୀନ ମଧ୍ୟରେ ଥିବା ସମ୍ପର୍କ ବିବରଣୀ ପ୍ରଦାନ କର, ବିବରଣୀ ଉପରେ ପ୍ରଦାନ କର। ନହେଲେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କିତ ବିବରଣୀ ପ୍ରଦାନ କର ବା ବ୍ୟାଖ୍ୟା କର। ଗଲା, ଫୋର୍ଥ ୟୁନିଟ୍ ସରିଲା। ଭାରତ ଓ ପାକିସ୍ତାନ, ଭାରତ ଓ ଚୀନ, ନହେଲେ ଭାରତର ବୈଦେଶିକ ନୀତି ଉପରେ କ'ଣ ବୈଶିଷ୍ଟ୍ୟ ଆଲୋଚନା କର ବା ଭାରତ ନୀତିର ବୈଶିଷ୍ଟ୍ୟ ଆଲୋଚନା କର। କ୍ଲିଅର? ସଇଲା, ଖାତାରେ ଲେଖିଦିଅ, କମ୍ପ୍ଲିଟ୍ କର, ଫାଇଣ୍ଡ ଆଉଟ୍ କର, ଆନ୍ସର୍ ଲେଖ। ତାପରେ ଯଦି ନ ପାଇପାରୁଛ, ମୋ ଭିଡ଼ିଓକୁ ଫଲୋ କର। ମୁଁ ସମ୍ପୂର୍ଣ୍ଣ ଉପରେ ସବୁ ଉପରେ ଗୋଟେ ଛୋଟ ଛୋଟ ଭିଡ଼ିଓ ବନେଇକି ପ୍ରିପେୟାର କରିବି। ଫଲୋ କର, କମେଣ୍ଟ କର, ପ୍ରୋବ୍ଲେମକୁ ସଲ୍ଭ କର। ଠିକ୍ ଅଛି, ରହିଲି, ନମସ୍କାର।